ତେଲ ଗରମ ହୋଇଗଲାଣି, ଚୁଙ୍ଗୁଡ଼ିଟାକୁ ଭାଜିବା। ନମସ୍କାର, ଟିକି ରୋଷେଇରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଚିଙ୍ଗୁଡ଼ି ତରକାରୀ କରିବାକୁ ଯାଉଛି। ସେଥିପାଇଁ ଏଠି ଆଳୁ ନେଇଛି, ଟମାଟୋ ନେଇଛି, ଆଉ ଏଠି ସୋରିଷ ଧନିଆ ବଟା ନେଇଛି, ଆଉ ଏଠି ପିଆଜ କଟା ଅଛି, ଏଠି ଅଦା ରସୁଣ କଞ୍ଚା ଲଙ୍କା ପେଷ୍ଟ କରିକି ରଖିଛି ଏଠି, ଆଉ ତାପରେ ଏଠି ଚିଙ୍ଗୁଡ଼ିଟାକୁ ଭାଜିକି ରଖିଦେଇଛି। ଏପଟ ସେପଟ ହେଉଛି। ଏବେ କରେଇ ଗରମ ହୋଇଗଲାଣି, ତେଲଟା ପକାଇବା। ଆଳୁକୁ ଯେଉଁ ମାଛରେ ପକାଇବାକୁ କାଟିଥିଲି ସେଇଟାକୁ ଟିକେ ଫ୍ରାଏ କରିଦେବା। ତରକାରୀ ପାଇଁ ଆମେ ଆଳୁଟା ତ ଭାଜି ହେଇଗଲା, ଏବେ ତରକାରୀ ପାଇଁ ତେଲ ପକାଇବା। ଏଠି ସୋରିଷ ତେଲରେ ମୁଁ ତରକାରୀଟା କରୁଛି। ତେଲ ଗରମ ହେଇଗଲାଣି, ଚିନି ଟିକେ କଷିବା ପାଇଁ ପକାଇବା। ପିଆଜ ପକାଇବା। ଏବେ ପିଆଜ ଭାଜି ହେଇଗଲାଣି, ଅଦା ରସୁଣ କଞ୍ଚା ଲଙ୍କା ପେଷ୍ଟ ପକାଇଦେବା। ଏଥିରେ ମୁଁ କଞ୍ଚା ଲଙ୍କା 4ଟା ଅଦା ରସୁଣ ପେଷ୍ଟରେ ବାଟିଥିଲି। ଏଠି ଟିକେ ଲଙ୍କା ପାଉଡ଼ର ପକାଇବା, ଅଳ୍ପ ଟିକେ, କାରଣ ବେଶୀ ରାଗ ହେଇଯିବ। ରାଗ ଖାଇବା ଅନୁସାରେ ପକାଇବା। ଏଠି ମୁଁ ଟିକେ ପାଣି ଦେଲି ମସଲା ଦେହରେ, କାରଣ ଚୁଲିରେ ହେଉଛି, ଶୀଘ୍ର ମସଲାଟା ତାତିଯିବ, ସେଥିପାଇଁ ଟିକେ ପାଣି ଦେଇଦେଲି। ଏବେ ଆମେ ଟମାଟୋ ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ମାଛରେ ଲୁଣ ପଡ଼ି ଭଜା ହେଇଛି, ସେ ଅନୁସାରେ ପକାଇବା। ଏବେ ହଳଦୀ ପକାଇବା। ମାଛରେ ଟିକେ ହଳଦୀ ପଡ଼ିଛି, ସେଇ ଅନୁସାରେ ଆମେ ତରକାରୀରେ ଅଳ୍ପ ପକାଇବା। ଏବେ ଏଠି ଆମେ ଗୋଟେ ଟିକେ ଫିସ୍ ମସଲା ପକାଇବା। ଏବେ ଆଳୁଟାକୁ ଯେଉଁ ଭାଜିକି ରଖିଥିଲେ ପକାଇଦେବା। ଚିଙ୍ଗୁଡ଼ିକି ମଧ୍ୟ ଭାଜିକି ରଖିଥିଲେ ପକାଇଦେବା। 2 ମିନିଟ୍ କଷିଦେବା ଏମିତି ସବୁ ମସଲା ସାଙ୍ଗରେ ଚିଙ୍ଗୁଡ଼ି ଆଳୁକୁ। ଏଠି ମୁଁ ଟିକେ ଜିରା ହାଫ୍ ଚାମଚରୁ ଅଳ୍ପ ଟିକେ, ଆଉ ସୋରିଷ ବି ହାଫ୍ ଚାମଚରୁ ଅଳ୍ପ, ଆଉ ଫାଳେ ପିଆଜକୁ ବାଟିକି ଏଥିରେ ଆମେ ଦେଇଦେବା। ଏଇ ଯେଉଁ ସୋରିଷ ଆଉ ହାଫ୍ ଚାମଚରୁ କମ୍ ଜିରା, ହାଫ୍ ଚାମଚରୁ କମ୍ ଫାଳେ ପିଆଜ ଯେଉଁ ବାଟିଥିଲି, ସେ ସୋରିଷ ଜିରାଟାକୁ ମୁଁ 10-15 ମିନିଟ୍ ବତୁରେଇ ଦେଇଥିଲି। ଏବେ ଆମେ ପାଣି ଦେଇଦେବା ତରକାରୀରେ। ଏବେ ଆମର ପ୍ରସ୍ତୁତ ହେଇଗଲା ଆଳୁ ଚୁଙ୍ଗୁଡ଼ି ଝୋଳ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ଲାଲ ଦେଖାଯାଉଛି। ଏଇଭଳି କରିକି ଖାଇବେ। ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟରେ ଜଣାଇବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ।